ବ୍ଲଗ୍ରେ ତ ମୁଇଁ କହିଥିଲି କେନ୍କେ ଯାଉଛୁ, ଦେଖିବେ ନେକ୍ସଟ ବ୍ଲଗ୍ରେ ବୋଲିକିରି। ତ ଦେଖ, ମୁଇଁ କାହାର ସାଙ୍ଗେ ଆଜି ଯାଉଛି। ତାକୁ କିଏ ନାଇଁ ଚିହ୍ନି କହ? ସମସ୍ତେ ତ ଚିହ୍ନିଛ। ଆଉ ଆମେ ଯାଉଛୁ ପାଖର ଗୋଟେ ଗାଁକେ, ଯାଏସୁଁ ଆଉ ତାପରେ ସେନ ଭେଟ ପଡ଼ମା।
ଆଚ୍ଛା, ଏଇ ଜାଗାଟା ଦେଖୁନ୍, ଏଇ ଭିଉଟା ପୁରାପୁରି ଆମର୍ ଗାଁ ଭିତରକେ ଏଣ୍ଟ୍ରି କଲା ଲେଖା ଲାଗୁଥିଲା। ବେଲେ ମୁଇଁ ଦେଖିଲି ଯେନ୍ତା ଦୂରୁ ସେ, ବେଲେ ଚାଲ ସଟ୍ ନିଆଯାଉ ବୋଇଲି। ଆଉ ଆମର୍ ଗାଁର କଥା ହିଁ ମନେ ପଡୁଥିଲା। ତାର୍ ସାଙ୍ଗେ ଟିକେ ଟିକେ ବାନ୍ତି ଟାଇପ୍ର ବି ଲାଗୁଥିଲା, ବେଲେ ସେଥିର୍ଲାଗି ଗାଡ଼ିର କାଚଟା ବି ଟିକେ ମେଲା କରିଦେଇଥିଲି।
ଓକେ, ତ ଚାଲ, ଆମେ ଅଟକିଛୁଁ ଏବେ ଗୁଟେ ଜାଗାନ, ତ ମୁଇଁ ଟିକେ କହିଦେସି ବୋଇଲି, ଆମେ ଯାଉଛୁଁ ଏବେ ଅନ୍ଧାରିପାଲି ଗାଁକେ। ଆଉ କିଛି କମ୍ପିଟିସନ୍ ଅଛି ସେନୁ ଲେଡ଼ିଜ୍ ମାନଙ୍କୁ ନେଇକିନା, ତ ସେଥିର୍ଲାଗି ବୋଲିକିନା ଜଜ୍ କରବାର୍ ଲାଗି ଯାଉଛୁଁ। ଦେଖ, ମୁଇଁ କେବେ କେନ୍ସି ଜାଗାରେ ପାର୍ଟିସିପେଟ୍ ହିଁ ନାଇଁ ନେଇ, ଆଉ ଡାଇରେକ୍ଟ ଜଜ୍। ଆଉ ଖାନା ପିନାର ଅଛେ କମ୍ପିଟିସନ୍ କହୁଛନ୍, ବେଲେ ଖାନା ପିନା ଆକ୍ଚୁଆଲି କହେମି ବେଲେ ଖାନା ୟା ତ ଭଲ୍ ଥିସି ୟା ତ ବହୁତ ଭଲ୍ ଥିସି। ହାଲି ଫିଲହାଲେ ବହୁତ ଭାଇରାଲ୍ ଯାଉଛେ ଏ କଥାଟା। ତ କାହାକେ ତ ଏନ୍ତା ସ୍ପେଶାଲ ଜଣକେ ମାନେ ଇଏ କରି ନା ହୁଏ। ଚାଲ ଦେଖମା କିଏ କେନ୍ତା ଖାନା ବନଉଛନ୍, କେନ୍ତା କାଣା କରୁଛନ୍। ମତେ ତ କିଛି ଆଇଡ଼ିଆ ନାଇଁନ, ଜଷ୍ଟ ଗୁଟେ ଏକ୍ସପିରିଏନ୍ସ ନେବାର୍ ଲାଗି ଆସିଛେ। ଏନ୍ତା କେନ୍ସି ଜାଗାକେ କେବେ ଆସି ନାଇଁ ମୁଇଁ। ତ ଚାଲ ଦେଖୁ କେନ୍ତା କାଣା ଯେ।
ଆଚ୍ଛା, ତ ଯେତେବେଲେ ଆମେ ଅନ୍ଧାରିପାଲି ଗାଁକେ ପହଞ୍ଚିନୁ, ସେତେବେଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିଲା। ଆଉ ମତେ ତ କ୍ରିକେଟ ବିଷୟରେ କିଛି ବି ନଲେଜ ନାଇଁନ, ଲେକିନ୍ ମତେ ଆୱାର୍ଡ଼ ସେନୁ ଦେବାର୍ ଥିଲା, ଯେନ୍ଟାକି ମତେ କୁହାଯାଇଥିଲା, ତ ମୁଇଁ ଆୱାର୍ଡ଼ ଦେଇଦେଲି। ଆଉ ଏସବୁ ଗୋଟେ ମାରବାଡ଼ି ଫ୍ୟାମିଲି ଅର୍ଗାନାଇଜ୍ କରସନ୍। ଆକ୍ଚୁଆଲି ସେମାନେ ସମ୍ବଲପୁରର ଆନ୍, ବଟ୍ ନବରାତ୍ର ଟାଇମ୍ରେ ସେମାନେ ଗାଁକେ ଯାଏସନ୍ ଆଉ ଇ ଫଙ୍କସନ୍ଟା ସେନୁ ଅର୍ଗାନାଇଜ୍ କରସନ୍।
ଗାଁର ଯେନ୍ ବି ମତେ ଦେଖୁଛନ୍, ସମସ୍ତଙ୍କୁ ନମସ୍କାର। ଆପଣଙ୍କର ମାନେ ନାହିଁ।
ଆଚ୍ଛା, ଫଙ୍କସନ୍ ବେଲେ କାଣା କି ଛୁଆମାନଙ୍କନୁ ନେଇକିନା, ୟଙ୍ଗଷ୍ଟର ମାନଙ୍କନୁ ନେଇକିନା ଲେଡ଼ିଜ୍ ମାନଙ୍କର ଲାଗି ବି ବହୁତ ପ୍ରକାରର ଗେମ୍ ଥିଲା ଇନେ, ଆଉ କମ୍ପିଟିସନ୍ ମାନେ ବି ଥିଲା। ବଟ୍ ମତେ ସ୍ପେଶାଲ୍ ଏଥିର୍ଲାଗି ଡାକିଥିଲେ ଯେ କୁକିଂ ବିଷୟରେ, ତାର୍ ମାନେ ରନ୍ଧା ବିଷୟରେ ଯାହା ବି ସେନୁ କମ୍ପିଟିସନ୍ ଥିଲା, ସେଟା ମତେ ଜଜ୍ କରବାର୍ ଥିଲା। ଆଉ ବର୍ଷା ବହୁତ ଜୋରସେ ହେଲା ବେଲେ ଇଟା ସେନୁ ପାଖେ ହିଁ, କାରଣ ଇଟା ମନ୍ଦିର କ୍ୟାମ୍ପସ୍ ଭିତରେ ହିଁ ସବୁ ଚାଲିଥିଲା। ବେଲେ ସେନୁ ମୁଇଁ ଦେବୀ ମାଙ୍କୁ ଇଟା ଦର୍ଶନ କଲି ନାରାୟଣୀ ମନ୍ଦିରନ। ଆଉ ତାପରେ ସେହି ମାରବାଡ଼ି ଫ୍ୟାମିଲିର ଘରକୁ ହିଁ ଗଲି, କାରଣ ବର୍ଷା ବହୁତ ହଉଥିଲା, ତ ସେମାନେ କହିଲେ ଆମର୍ ଘରକେ ଯାଉନ୍ ବୋଲିକିରି। ଇନୁ ମତେ ଦିଶଲା କେତେ ପ୍ୟାରା, କେତେ କ୍ୟୁଟ୍ ଗୋଟେ ଛୁଆ, ଯାର୍ ସାଙ୍ଗେ କି ମୁଇଁ ବହୁତ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଚାହୁଁଥିଲି। ଦେଖୁନ୍।
आ जाओ, अच्छा, मेरे पास आओ, गोदी में।
नहीं, आधा दूर।
अच्छा, पास पास में, बस यहाँ पे बैठ जाओ, यहाँ पे बैठ जाओ और ये खा लो।
नहीं, खाली लेगा।
अच्छा, मोबाइल भी है मेरे पास।
लॉलीपॉप, लॉलीपॉप।
मोबाइल भी है मेरे पास। आप अच्छे बच्चे हो ना?
दे दो लॉलीपॉप, सुनेगा फिर।
अच्छा, ये लो, ये लो।
लॉलीपॉप दे दो।
साड़ी देख के इधर आ रहा है कि क्या?
हाँ पापा।
साड़ी देखिए, क्या करूँ, पीछे कर दूँ?
दे दो, मैं पानी देती हूँ।
अच्छा, लेना है तो आ जाओ यहाँ पे।
पकड़ इसको।
अच्छा, ले लो। नर्वस हो रहा है।
इधर दिखा।
तू दे लिखा।
अच्छे बच्चे नहीं करते।
धर।
अच्छा, ले लो, ले लो, ले लो, ले लो, ठीक है ना?
ले लो, ले लो। हाँ।
अच्छा लगा?
Thank you.
Thank you बोल दो बाबू, thank you.
Thank you बोल दो।
लादो लादो कर दो तो, लादो लादो।
राधे राधे।
लादो लादो बोले, लाडो लाडो।
ओ, लाड करना है थोड़ा, आ जाओ। नहीं करना।
बाबू, बाबू, राधे राधे कर दो, राधे
राधे राधे।
ये लेना है तो अच्छा, थोड़ा सा लाड तो।
बाबू, आपा दे दो, आपा।
वेरी गुड, वेरी गुड बच्चा। हाँ, थोड़ा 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 बातें करेंगे, उसके बाद।
हाँ, खोल दो, खोल दो, खोल दो।
खोल दो। अच्छा लगता है? कितना? बहुत।
बाबू, कितना लगता है? इतना, इतना।
राधे राधे कर दो बाबू।
बाबू, जय श्री कृष्ण।
जय श्री कृष्णा।
करो जय श्री कृष्णा।
बोलो राधे राधे। हाँ, रुको रुको, एक मिनट, एक मिनट, मुंह में लगेगा बेटा। टेस्टी।
Thank you बोलो, thank you बोलो।
टेस्टी। ଇନୁ ସେ ଦିଦି ଆସିକିରି ନାସ୍ତା ଦେଇ ଦେଇଛନ୍ ଏତେଟେ, ଆଉ ମୋର୍ ଯୋଉ ମୁଡ୍ ଦୁଖାଲାନ ବେଲେ ପହଲା କହିଛେ କି ମୁଡ୍ ଦୁଖା ମେଡିସିନ କିଛି ଅଛେ ବେଲେ ଟିକେ ଦିଅ ମତେ ଗୁଟେ କେନ୍ସିଟା ବୋଇଲି, ବେଲେ ସେ ଖୋଜି ଯାଇଛନ୍ ମେଡିସିନ।
ବର୍ଷା ତ ଛାଡ଼ବାର୍ ନାଁ ହିଁ ନା ଧରୁଥାଇ, ବେଲେ ବାଧ୍ୟ ହେଇକିନା କାଣା କରବେ କହ, ସେମାନେ ମନ୍ଦିରର ପ୍ରାଙ୍ଗଣ ଭିତରେ ହିଁ ଗୋଟେ ଗୋଟେ ଚେୟାର ପକେଇକିରି ସେମାନେ ଯେନ୍ ରେସିପିଜ୍ ମାନେ ସେନୁ ବନେଇଥିଲେ, ସେଟା ଡିସପ୍ଲେ କରିଥିଲେ, ତାକି ଆମେ ଜଜ୍ କରିପାରମୁ ବୋଲିକିରି। ଆଚ୍ଛା, ତ ଆଉ ଗୋଟେ କଥା କହିଦଉଛେଁ ଯେ ଆଜିର ତାର୍ ମାନେ ଇଏ ଥିଲା ଆରିସା, ମଡ଼ା, କାକରା, ଯେ ବି ମାନେ ମୁଗର କାକରା ହଉ, ଅଟାର କାକରା ହଉ, ସୁଜିର ହଉ, ମଡ଼ା ବି ଯିଏ ଯେନ୍ତା କରିପାରିଲା, ତାର୍ ସାଙ୍ଗେ ଦଶପୁର ମଡ଼ା ବି କରିଥିଲେ ଅଧା ଜଣ, ଆଉ ଜଣେ ସେଥିର ଭିତରୁ ଏଣ୍ଡୁରି ପିଠା ବି ବନେଇଥିଲେ। ଲେକିନ୍ ମୁଇଁ ଜଜ୍ କେନ୍ତା ହିସାବେ କରିଥିଲି ବି ମୁଇଁ ଟିକେ ବତେଇଦେମି ଆପଣମାନଙ୍କୁ। ମୁଇଁ ଇଟା ଧ୍ୟାନ ରଖିଥିଲି ଯେ ଆମର୍ ଟାଉନ୍ର ଅପେକ୍ଷା ଆଉ ଆଜିକାଲି ମା ମାନଙ୍କର ଅପେକ୍ଷା ଆଗକାଲର ଲେଡ଼ିଜ୍ ମାନେ ପ୍ଲସ୍ ଗାଁ ଗହଳିରେ ପିଠା ମଡ଼ାର ବେଶୀ ଚାହିଦା ଅଛେ ଆଉ ସେମାନେ ବନାବା ଲାଗି ପୁରା ଏକ୍ସପର୍ଟ ଆନ୍। ତ ସେଇ ହିସାବେ ହିଁ ମତେ ସେମାନଙ୍କୁ ଜଜ୍ କରବାର୍ ଥିଲା। ପ୍ଲସ୍ ମାନେ କମ୍ ଏଜ୍ରୁ ନେଇକିନା ମାମା ମାନଙ୍କର ଏଜ୍ ତକ୍ ବି ସେମାନେ ପାର୍ଟିସିପେଟ୍ ନେଇଥିଲେ। ତ ମତେ ଇଟା ବି ଧ୍ୟାନ ରଖବାର୍ ଥିଲା ଯେ ଯେନ୍ ଏଜ୍ରେ ଆମେ କଦରି ଦଉଛୁଁ କରବାର୍ ଲାଗି, ଇମାନେ ଏତ୍କି ଏଜ୍ରେ ବି ଯାଇକିରି ରନ୍ଧା ଘରେ ତାର୍ ମାନେ ବନାବାରଟା ଏତ୍କି ଏତ୍କି ଏଜ୍ରେ, ସେଟାକେ ବି ମତେ ଧ୍ୟାନରେ ରଖବାର୍ ଥିଲା। ପ୍ଲସ୍ ଖାନା ତ କାହାର ଟିକେ କମ୍ ଭଲ୍ ହେସି, କାହାର ଟିକେ ବେଶୀ ହିଁ ଭଲ୍ ହେସି, ତ ସେଇ ହିସାବେ ବି ମତେ ଜଜ୍ କରବାର୍ ଥିଲା ସବୁ ଜିନିଷ୍ ଦେଖିକିନା। ତ ମୁଇଁ ଧ୍ୟାନ ଦେଇଥିଲି ଏଥିରେ ଏଜ୍ ପ୍ଲସ୍ ଗାଁରେ ଯେନ୍ତା ଟିକେ ବେଶୀ ପରଫେକ୍ଟ ବନାସନ୍ ସମସ୍ତେ, ତ ସେତ୍କି ଟେଷ୍ଟ ବି ସେତ୍କି ହିଁ ମାନେ ଧମାକେଦାର ହେବାର୍ କଥା, ସେଟା ବି ଧ୍ୟାନ ଦେଇଥିଲି। ପ୍ଲସ୍ ଏଜ୍ର କଥା ଯେନ୍ତା କି କହିଲି, କମ୍ ଏଜ୍ ଲୁକେ ଟିକେ ବେଶୀ ପାରଙ୍ଗମାନ କରବାର୍ ଲାଗି, ଯେନ୍ମାନେ ବେଶୀ ମାମା ଏଜ୍ର କରିଥିଲେ, ତ ତାଙ୍କୁ କେତେ ତକଲିଫ ହଉଥିବା ରନ୍ଧା ଘରେ ଯାଇକିରି କରବାର୍ ଲାଗି, ତ ସେ ଜିନିଷ୍ ବି ଧ୍ୟାନ ରଖିଥିଲି। ଲେକିନ୍ ତାର୍ ସାଙ୍ଗେ ପିଠା ମଡ଼ାର ଟେଷ୍ଟ ଆଉ କଲର୍ କାହାରଟା ଭଲ୍ ହେଇଥିଲା, ସେଟା ବି ଧ୍ୟାନ ଦେଇଥିଲି। ଲେକିନ୍ ପ୍ରୋବ୍ଲେମ୍ ଇଟା ଥିଲା ଯେ ଇନୁ କାହାରଟା ଆରସା ଭଲ୍ ଲାଗୁଥିଲା, ତ କାହାରଟା କାକରା, ତ କାହାରଟା ମଡ଼ା। ତାର୍ ମାନେ କାହାରଟା ଗୁଟେ ଜିନିଷ୍ ଭଲ୍ ଲାଗଲେ, କାହାରଟା ଦୁଇଟା। ଏନ୍ତା ନାଇଁ ଯେ ସମସ୍ତଙ୍କରଟା ସବୁ ଜିନିଷ ଭଲ୍ ଲାଗ୍ବା। ତ ସେହି ଜିନିଷଟା ଜଜ୍ କରବାରଟା ବି କିଛି କମ୍ ଜିନିଷ ନୁହେଁ, ବହୁତ ଡିଫିକଲ୍ଟ ଏ। ଆଉ ଦେଖ, ଖାନା ଆମେ ବାନୁ ନାଇଁ, ସତ୍ କଥା ଏ, ବଟ୍ ୱିନର୍ ତ ଜଣେ ହିଁ ହେବାର୍ ଥିସି, ତ ସେଇ ହିସାବେ ମତେ ମାର୍କିଂ ଦେବାର୍ ଥିଲା ସେନୁ। ଆଉ ମୋର୍ ପଛାଡ଼େ ଗୁଟେ ଲେଡ଼ିଜ୍ ଅଛନ୍ ଦେଖୁନ୍, ଯେ କି ବ୍ଲୁ କଲର୍ ବର୍ଡର ଶାଢ଼ୀ ଆଉ ମେରୁନ୍ କଲର୍ ପିନ୍ଧିଛନ୍। ତାଙ୍କର୍ ତିନି ରେସିପି ମତେ ପୁରା ଏକଦମ୍ ପରଫେକ୍ଟ ଲାଗିଥିଲା ଆଉ କଲର୍ ୱାଇଜ୍ ବି ବହୁତ ସୁନ୍ଦର ହେଇଥିଲା। ବଟ୍ କିଏ ୱିନର୍ ଆନ୍ ସେଟା ତ ମୁଇଁ ଜାନି ନାଇଁ, କାରଣ ଇ ଟାଇମ୍ରେ ଏତେ ମାନେ ଇଟା ଯେତେବେଲେ ମୁଇଁ ଇ ଦୂର ତକ୍ ପହଞ୍ଚିଥିଲି, ଯେନ୍ କ୍ଲିପ୍ଟା କି ଦେଖୁଛନ୍, ଅଲରେଡ଼ି 8 ବାଜି ସାରିଥିଲାନ। ଆଉ ପାଣିନି ମତେ କହିକିନା ନେଇଥିଲେ 6 ବଜେ ତକ୍ ପଲେଇ ଆସ୍ମା ବୋଲି। ବାକି ମୁଇଁ ଜାନିଥିଲି ବର୍ଷା ପାଗ ଏ, କେନୁ ଆରେଞ୍ଜମେଣ୍ଟ ସବୁ କରିଥିବେ, କେନ୍ତା କାଣା ବୋଲିକିରି, ତ 8 ଆଡ଼େ ବାଜିଯିବା ବୋଲି ତ ଜାନିଥିଲି। ବଟ୍ ଯେନ୍ତା 8 ଆଡ଼େ ବାଜିଗଲା, ତ ମୁଇଁ ଆଉ ରହି ନାଇଁ ଦେଲି ପାଣିନିକେ ଯେ ଅଲଗା ବି ତ ଜଜ୍ ମାନେ ଅଛନ୍, ସେମାନେ ଆୱାର୍ଡ଼ ଦେଇଦେବେ, ମାନେ ପ୍ରାଇଜ୍ ଦେଇଦେବେ, ଯେ ବି ୱିନର୍ ହେବେ ସେମାନେ କରିଦେବେ, ଚାଲ ଖାଲି ଜଜ୍ କରିକିନା ଆମେ ପଲାମା, ବିଲକୁଲ ରହୁନେ ବୋଇଲି। ଆଉ ମୁଇଁ ରହି ନାଇଁ ଦେଲି ତାକୁ, ତାର୍ ମାନେ କେନ୍ତା କରି ବାହାରି ଆସୁ ବୋଲି। ସତ୍ କଥା କହେମି ବେଲେ ମୁଇଁ ତ ଏଇ ଫିଲ୍ଡର ବିଲକୁଲ ବି ନୁହେଁ ସେ, ତ ମତେ ତ ମୋର୍ ଦାଦାର କଥା ଖାଲି ମୁଇଁ ଚିନ୍ତା କରୁଥିଲି ଯେ ତାର୍ ମାନେ ସେ ଘରକେ ଆସବେ ନ ବେଲେ କାଣା କରୁଥିବେ, ତାକୁ ଚାହା ପାଏନ୍ ଦରକାର କେଁ। ଆଉ ରିୟାନା ଏନ୍ ତ ବାହାରେ ଖାଇଦେସନ୍, ମୁଇଁ ଜାନିଛେଁ, ମୁଇଁ ନାଇଁ ଥିଲେ ବି, ଲେକିନ୍ ଫିର୍ ବି ମୁଇଁ ଘରେ ଥିମି ଆଉ ସେମାନେ ବାହାରେ ଖାଇଦେବେ କି ମୁଇଁ ତାଙ୍କର୍ ସାଙ୍ଗେ କେନ୍ତା ହିସାବେ ଡିଲ୍ କରମି ଅଲଗା କଥା, ବାକି ମୁଇଁ ନାଇଁ ଥିଲେ ମତେ ତ ଚିନ୍ତା ଲାଗୁ ହିଁ ଥିଲା। ଆଉ ମୋର୍ ମନ୍ ଆଉ ଇନୁ ନାଇଁ ଥାଇ, ତାର୍ ମାନେ ଯେତେବେଲେ ମୁଇଁ ଇଟା ସବୁ ଟେଷ୍ଟ କରି ସାରଲି, ମୋର୍ ମନଟା ଆଉ ଇନୁ ନାଇଁ ଥାଇ, ମୁଇଁ କେନ୍ତା କରି ତାର୍ ମାନେ ଇନୁ ଜଲ୍ଦି ବାହାରି ଯାଏସି ବୋଲିକିନା ଭାବୁଥିଲି। ଆଉ ପାଣିନିକେ ଯେତେବେଲେ ମୁଇଁ ଫୋର୍ସ କଲି ଚାଲ ଯିମା ବୋଲିକିରି, ତ ସେନୁ ସେ ଅର୍ଗାନାଇଜର ଯେ ତାଙ୍କୁ କହିଲେ କି ଆମେ ଏଥର ବାହାରିମୁ ବୋଲି, ଲେକିନ୍ କାହାକୁ ସମସ୍ତଙ୍କୁ ତ କହିକିରି ଆସି ନାଇଁ ହୁଏ, ସେଥିଲାଗି ଆମେ ବିନା କହିକିରି ହିଁ ଆସ୍ଲୁ। ଆଉ ଗୁଟେ କଥା, ଯେନ୍ ଗେଷ୍ଟ ବୋଲିକିନା ଯାହାକେ ବି ଡାକସନ୍, ସମ୍ମାନ କରସନ୍ ଯେନ୍ ଗାମଛା ଦେଇକିନା, ସେଟା ବର୍ଷାର୍ ଲାଗି ଅଟକେଇ ଦେଇଥିଲେ, ନାଇଁ କରିପାରୁଥାଇ। ତ ଆମେ ଆସ୍ଲୁ ଯେତେବେଲେ, ସେତେବେଲେ ମନ୍ଦିରରେ ହିଁ ସେମାନେ ଆମକୁ ସମ୍ମାନିତ କରିଥିଲେ ଗାମଛା ଦେଇକିନା। ଗାମଛା ଉଢ଼ାସନ୍ କି କାଣା କହେସନ୍ ଯେ ମତେ ତ ଜନା ନାଇଁନ। ଆଉ ବାହାରେ ବି ଲାଇଟିଂର ବହୁତ ସୁବିଧା କରାହେଇଥିଲା, ବହୁତ ସୁନ୍ଦର ସଜା ହେଇଥିଲା, ଲେକିନ୍ କାଁ କରବେ କହୁନ୍, ବର୍ଷା ଲାଗି ସବୁ ମାଡ଼ ଖାଇଗଲା। ଯାହା ହଉ, ଇ ପ୍ରାଙ୍ଗଣ ଟିକକ ଥିଲା ବୋଲିକିନା ସବୁ କିଛି ତାର୍ ମାନେ କରି ହେଲା, ନାଇଁ ହେଲେ କିଏ ଜାନିଛେ କେତେ ବାଜିଥିତା ଯେ। ଇଟା ଲାଷ୍ଟ ଜଣେ ପାର୍ଟିସିପେଟ୍ ରହିଯାଇଥିଲେ ଆଉ ବର୍ଷା ବନ୍ଦ ହେଲା ଟିକେ, ତାର୍ ମାନେ ଏକଦମ ଫୁରଫାର ହଉଥିଲା, ବେଶୀ ନାଇଁ ହଉଥାଇ। ତ ବାହାରକେ ଆନି ଆସିଥିଲେ ତାଙ୍କର ସବୁ ଧରିକିନା। ତ ଇଟା ଫାଇନାଲ ମତେ ସେମାନଙ୍କରଟା ଟେଷ୍ଟ କରବାର ଥିଲା। ଆଜିର୍ ଦିନଟା ମତେ ଏନ୍ତା ଲାଗୁଥିଲା ଯେନ୍ତା କି ମୁଇଁ ଆମର୍ ଗାଁ ରେମତାରେ ଅଛେଁ ବୋଲି। ଆମର୍ ଗାଁରେ ବି ନୂଆଖାଇ ଫଙ୍କସନ୍ ହେସି, ବସ୍ ସେନୁ ଛୁଆମାନଙ୍କୁ ସମସ୍ତଙ୍କୁ ସ୍କୋପ୍ ଦିଆହେସି। ଆଉ ଏଜ୍ ଏ ଚାଇଲ୍ଡ ମୁଇଁ ବି ସେନୁ ପାର୍ଟିସିପେଟ୍ ନେଇଛେଁ, ଲେକିନ୍ ଇ ଗାଁରେ ଲେଡ଼ିଜ୍ ମାନଙ୍କୁ ବି ସ୍କୋପ୍ ଦିଆ ହଉଛେ, ମତେ ଦେଖିକିନା ବହୁତ ଖୁସ୍ ଲାଗଲା। ନେକ୍ସଟ ଟାଇମ୍ ଆମର୍ ଗାଁକେ ଗଲେ ଆମର୍ ଗାଁର ଯେ ଅର୍ଗାନାଇଜର ଚିତ୍ତ କାକା, ତାକୁ ଭେଟମି ବେଲେ ଇ କଥାଟା ନିଶ୍ଚୟ କହେମି ଯେ ଲେଡ଼ିଜ୍ ମାନଙ୍କୁ ବି ଚାନ୍ସ ଦିଆଯାଉ ଥରେ ବୋଲି, ଆଟଲିଷ୍ଟ କୁକିଂର ମାମଲାରେ।
ଯଦି ମୁଇଁ ଲାଇଭ୍ ଶୁନେଇଦେମି ସବୁ କିଛି ବେଲେ ଖାଲି ସୋର୍ ସରାବା ଶୁଭବା, ବାକି କାହାରିକର କେନ୍ସି କଥା ନାଇଁ ଶୁଭେ, ସେଥିଲାଗି ବୋଲିକିନା ମୁଇଁ ବାଧ୍ୟ ହେଇକିନା ଭଏସ୍ ଓଭର୍ କରୁଛେଁ। ଆଉ ଏଇଟା ଲେଡ଼ିଜ୍ ମାନେ ସମସ୍ତେ ଠିଆ ହେଇଛନ୍, ତାଙ୍କର କିଛି ଗୁଟେ ଗେମ୍ ଷ୍ଟାର୍ଟ ହେବାର୍ ଥିଲା, ସେଥିଲାଗି ବୋଲିକିରି। ଆଉ ଦଶମୀ ଯେହେତୁ ଥିଲା, ତ ଇଟା ରାବଣ ବି ବନେଇଥିଲେ ପୁଡ଼ାବାର୍ ଲାଗି। ତ ମୁଇଁ ଭାବଲି ଚାଲ ରାବଣ ମହାରାଜ, ଆପଣଙ୍କର ବି ଗୁଟେ ସଟ୍ ନିଆଯାଉ ମୋର୍ ବ୍ଲଗ୍ ଲାଗି। ଆଉ ଇନୁ ଦେଖ ମୋର୍ କ୍ୟୁଟି ପାଇକେ କେନ୍ତା ସ୍କ୍ରଲ୍ କରୁଛେ ମୋବାଇଲ। ଆଜିକାଲି ଛୁଆମାନେ ବି କାଣା ନାଇଁ ଜାନବାର୍ କହ। ଇଟା କେତେ ବେଲୁ ସେ ସ୍କ୍ରଲ୍ କରୁଥିଲା, ଯେନ୍ତା ମୋର୍ ନଜର ପଡ଼ଲା, ମୁଇଁ ଭାବଲି ଚାଲ ଇତାକେ ବି କାହିଁ ଛାଡ଼ମା, ଇତାର ବି ସଟ୍ଟା ନିଆଯାଉ। 8:30 ବାଜଲା ଆଉ ଟାଇମ୍ ହେଇଗଲା ଆରତିର। ଆଚ୍ଛା, ତ ଇଟା ସେ ମାରୱାଡ଼ି ଫ୍ୟାମିଲିର ଅଙ୍କଲ ଆଉ ଆଣ୍ଟି ଆନ୍ ଯେ କି ସବୁ କିଛି ଅର୍ଗାନାଇଜ୍ କରିଥିଲେ। ଆଉ ପର୍ସନାଲି ମୁଇଁ କହେମି ବେଲେ ତାଙ୍କର ଅତିଥି ସତ୍କାର ବି ବହୁତ ବଢ଼ିଆ, କଥାବାର୍ତ୍ତାନୁ ନେଇକିନା ମାନ୍ୟ ବ୍ୟବହାର, ଖାନା ପିନା ସବୁ କିଛି ବହୁତ ଭଲ୍ ଲାଗଲା ଆଜିର ଦିନଟା। ଆଉ ଆସଲା ବେଲେ ଇଟା ମେଲା ଗୁଟେ ହଉଥିଲା କାଁ ଲାଗୁଛେ।
ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ।
ପହଞ୍ଚି ଆସଲୁ ସମ୍ବଲପୁର ଆଉ ବାଟେ କେତନି କେତନି ବାନ୍ତି କଲି। ଆଚ୍ଛା, ତ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିକିନା ପଲେଇ ଆସିଥିଲି ମୁଇଁ ଏବେ କିଚେନ୍କେ। ଆଉ ଆଜି ରାତିରେ କାଣା ଡିନର୍ କରମି ତାର ପ୍ରିପେୟାର ମୁଇଁ ଦୁଇପହରୁ ସେ କରି ବସିଥିଲି ନ। ମାନେ ପନିର ବି ମ୍ୟାରିନେଟ୍ କରିକିନା ରଖିଦେଇଥିଲି, ତାକି ରାତି ମୁଇଁ ସେଟା ପନିର ଟିକ୍କା ମସଲା ବନାମି ବୋଲିକିରି। ଆଉ ଏଇଟା ଯେନ୍ ରୁଟି ବନଉଛେଁ, ସେଟା ହଉଛେ ଟର୍ଟିଲା ର୍ୟାପ୍। ମଇଦାରେ ଟିକେ ଚିନି, ଟିକେ ନୁନ୍ ଆଉ ରିଫାଇନ୍ ଅଏଲ୍ ଆଉ ତାର ସାଙ୍ଗେ ବେକିଂ ପାଉଡର ଆଉ ଗରମ ପାନି ଦେଇକିନା ଚିଟକି ଦେଇଥିଲି। ଆଉ ଦୁଇପହରୁ ସେଇଟା ଢାପିକିନା ରଖିଦେଇଥିଲି ଭଲ୍ ଭାବେ ଟିକେ, ମାନେ ରଖସନ୍ ଇଟା 6-7 ଘଣ୍ଟା, ସେଥିଲାଗି ବୋଲି। ଆଉ ଇଟା ବେଶୀ ନାଇଁ ସେକନ୍, ଏକଦମ ହଲକା ହଲକା ସେକସନ୍, ମାନେ କଲର୍ ବେଶୀ ଆସି ନାଇଁ ଦିଅନ୍। ତାରୁ ନର୍ମାଲ ରିଫାଇନ୍ ଅଏଲ୍ରେ ଇଟାକେ ମୁଇଁ ପରଟା ଯେନ୍ତା ସେକସନ୍ ହେନ୍ତା ସେକି ଦେଇଥିଲି। ଆଉ ଇଟାକେ ନାଇଁ ସେକବାର୍ କଥା, ମାନେ ତେଲରେ ନାଇଁ ସେକନ୍, ଲେକିନ୍ ତମର୍ ଦାଦାକେ ତାର୍ ମାନେ ସିଠା ସିଠା ଲାଗ୍ସି ବୋଲସନ୍, ତ ସେଥିଲାଗି ବୋଲିକିନା ମୁଇଁ ଇଟା ତେଲରେ ସେକି ଦେସି। ମାନେ ରୋଲ୍, କାଠି ରୋଲ୍ ଆଉ ଟର୍ଟିଲା ର୍ୟାପ୍ ଦୁଇଥିର୍ ଫ୍ଲେଭର୍ ଆସିଯିବା ବୋଲି। ତ ସବୁଠୁ ଫାର୍ଷ୍ଟ ମୁଇଁ ଇଟା ଗୁଟେ ଚାମଚ, ଛୋଟ ଚାମଚରେ ଚାମଚେ ହେବା ଟମାଟୋ କେଚଅପ୍ ଦେଇକିନା ଟିକେ ସ୍ପ୍ରେଡ୍ କରିଦେଲି। ତମର୍ ଦାକେ ଯେନ୍ତା କି ଜାନିଛ ବେଶୀ ଖଟା ପସନ୍ଦ ନା ଲାଗେ, ସେଥିର୍ଲାଗି ବୋଲିକିରି। ଦେନ୍ ଇତାର ଉପରେ ଚାହିଁଲେ ପିଜ୍ଜା ଯେନ୍ ଆଏସି ଆମର୍ ପିଜ୍ଜା ସ୍ପ୍ରେଡ୍, ସେଟା ବି ଦେଇପାରବେ, ଲେକିନ୍ ତାର୍ ଟେଷ୍ଟ ହିଁ ଅଲଗା ହେଇଯିବା, ସେଥିର୍ଲାଗି ମୁଇଁ ଏକ୍ସପେରିମେଣ୍ଟ ନାଇଁ କରି। ତାର୍ ଉତାରୁ ଏଇଟା ଗରମା ଗରମ ଟିକ୍କା ମସଲା ବନେଇ ଦେଇଥିଲି, ଯେନ୍ଟା କି ଦୁଇପହରୁ ମୁଇଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ସେଟା ଗୁଟେ ଲେୟର୍ ଦେଇଦେଲି। ତାର୍ ଉତାରୁ ଏକଦମ ପତଲା ପତଲା ଲମ୍ବା ଲମ୍ବା କରି କାଟିକିନା ରଖିଥିଲି ମୁଇଁ କିଛି ଭେଜିସ୍, ଯେନ୍ଟା କି ସାଲାଡ଼ରେ ୟୁଜ୍ ହେସି। ସବୁଠୁ ଫାର୍ଷ୍ଟ କାକଡ଼ି, ତାର୍ ଉତାରୁ ପିଆଜ, ତାର୍ ଉପରେ ଗାଜର ଆଉ ଶିମଲା ମିର୍ଚା ଯେହେତୁ ମୁଇଁ ଦେଇଥିଲି ଆମ ଟିକ୍କା ମସଲାରେ, ସେଥିଲାଗି ବୋଲିକିନା ମୁଇଁ ଶିମଲା ମିର୍ଚା ନା ଦେଇ, ନହେଲେ ଏଇ ଟାଇମ୍ରେ ଦେଇଦେଲେ ବି ଚଲବା। ତାର୍ ଉତାରୁ ପ୍ଲେନ୍ ଆମର ମେୟୋନିଜ୍, ଯେନ୍ଟା ନର୍ମାଲ ମେୟୋନିଜ୍, ସେଟା ଦେଇ ଦେଇଥିଲି। ବସ୍ ଏଟାକେ ର୍ୟାପ୍ କରିଦେବାର ଅଛେ, ଅଲଗା କିଛି ନାଇଁ, ଏକଦମ ସିମ୍ପଲ୍ ବାଲା। ଏଇଟା ପହଲାରୁ ତମର ଦାଦା ଲାଗି ଗୁଟେ ବନାଲି। ଆଉ ତାପରେ ସେକେଣ୍ଡଟା ବନାଲା ବେଲେ କାଣା ହେଲା ନା, ମୋର୍ ଭଉଣୀର କଲ୍ ଆସଲା। ବେଲେ ତାହାକେ ମୁଇଁ କହିଲି, ଆଜି ମତେ ବହୁତ ତାର୍ ମାନେ ଚଟପଟା ଖାଇବା ଲାଗି ମନ୍ ଲାଗୁଛେ, କମ୍ପିଟିସନ୍ରେ ଏକଦମ ସବୁଆଡ଼େ ସେ ମିଠା ଜିନିଷ ମାନେ ଚାଖି ଚାଖି ପୁରା ଅମୁହାଁ ଲାଗିଗଲା ବୋଇଲି। ବେଲେ ସେ ମତେ କହିଲା କିନି, ଯେନ୍ଟା ବନଉଛୁ ତାର୍ ଉପରେ କାଣା କରନା, ଚଟନି ଚୁଟନା ମିର୍ଚା ମୁର୍ଚିର କିଛି ଅଛି ବେଲେ ୟା ତ ମିର୍ଚା ପିସି ଦେ ଆଉ ଦେଇଦେ ବଏଲା। ବେଲେ ସେକେଣ୍ଡ ଇଟା ତମର ଦାଦାର ଲାଗି ଯେନ୍ତା ସବୁ ଜିନିଷ ଦେଇଥିଲି ସେନ୍ତା ବନାଲି। ବସ୍ ଟିକେ ମୁଇଁ ତାର୍ ଉପରେ କାଣା କରିଦେଇଛେ ନା, ଏକ୍ସଟ୍ରା ଖାଲି ଆମର୍ ସାଲାଡ଼ ଟମାଟୋ ଯେନ୍ଟା କି ବେଶୀ ଖଟା ନାଇଁ ଲାଗେ, ଆମର୍ ସାଲାଡ଼ରେ ଯେନ୍ଟା ମୁଇଁ ୟୁଜ୍ କରସି ବଟଲ୍ ଟମାଟୋ, ସେଟା କଟ୍ କରିକି ଦେଇଛେ। ବାକି ଯେନ୍ତା ସବୁ ଜିନିଷ ଲାଷ୍ଟରେ ଦେଇଥିଲି ସେନ୍ତା, ମାନେ ଲାଷ୍ଟ ମାନେ ତାର୍ ଆଗର ର୍ୟାପ୍ରେ ଯେନ୍ତା ଦେଇଥିଲି ସେଇଟା, ଖାଲି ଏକ୍ସଟ୍ରା ଯେନ୍ଟା ପକେଇଛେଁ ସେଟା ହଉଛି ଟମାଟୋ ପ୍ଲସ୍ ତାର୍ ସାଙ୍ଗେ ଚଟନି, ଧନିଆ ପୁଦିନା ପତର ଚଟନି ଆଏ। ବାକି ମିର୍ଚା ବହୁତ ଦେଇଥିଲି ଏକ୍ସେସ୍, ତାର୍ ମାନେ ଖାଲି ମିର୍ଚାର ହିଁ ଟେଷ୍ଟ ଆସୁଥିଲା, ବାକି ପତ୍ରର ଏତ୍କି ନା ଆସୁଥାଏ, ମିର୍ଚାର ବେଶୀ ଟେଷ୍ଟ ଆସୁଥିଲା। ତ ସେଥିର୍ଲାଗି ଇଟା ବେଶୀ ବି ନା ଦେବାର୍, ଏକଦମ ହଲକା ହଲକା ଦେଇଛେଁ। ଆଉ ଆଜିର ଏ ଭିଡ଼ିଓଟା ଯଦି ଭଲ୍ ଲାଗିଛେ ଆପଣମାନଙ୍କୁ ବେଲେ ପ୍ଲିଜ୍ ଗୁଟେ ଲାଇକ୍ ନିଶ୍ଚୟ କରବେ ଆଉ ସେୟାର କରିଦେବେ ନିଜର ଅତି ସଗି ସମ୍ବନ୍ଧୀମାନଙ୍କୁ, ଯାହାର ସାଙ୍ଗେ କି ଆପଣମାନେ ସବୁ ଜିନିଷ ସେୟାର କରସନ୍ ତାଙ୍କୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ। କାହିଁ ଯାଉଛ? ରହ, ତମର ଦାଦାକେ ଟେଷ୍ଟ କରାସି, ଦେଖିକିରି ତ ଯାଅ।
ନିଅ, ଏଇଟା ଟ୍ରାଏ କର। ଛୁଆମାନେ ଥିଲେ ଖାଇଥିତେ, ସେମାନେ ତ ପଲାଲେ। ଉଲ୍ଟିଆ ଧରଲ ଯେ।
ମୁଇଁ ଏନ୍ତା ହିଁ ଖାଇସି।
ଉଲ୍ଟିଆ କେନ୍ତା? ଇଆଡ଼େ ମୁଡ଼ିଛେ, ଇଆଡ଼ୁ ଖୋଲା ଅଛି, ଏନ୍ତେ ଖାଏସି। ଜବରଦସ୍ତି।
ପଡ଼ିଯିବା।
ହେଥିରେ ତ ଥାଲି ଦେଇଛେ, କେତେ ଫଟଫଟ କରମି ବୋଇଲି। ମାତି ମାତି ଲାଗି ମରୁଛେ ମତେ। ସେଟା ଭଲ ଲାଗୁଥିଲା କି ଏଇଟା କହବ? ଦୁଇଟା ଟିକେ ଅଲଗା ଅଲଗା ଟାଇପ୍ର କରିଛେ।
କିନ୍ତୁ ପୁଦିନା ଚଟନି ମିଶିଛି।
ଧନିଆ ପୁଦିନା ଦୁଇଟା। କେନ୍ଟା ଭଲ ଲାଗଲା, ଫାର୍ଷ୍ଟଟା କି ଏଇଟା?
ଏଇଟା।
ଏଇଟା ଭଲ ଲାଗଲା। ଖ। ଆକ୍ଚୁଆଲି ମୁଇଁ ଏହା ଭିତରେ ରିମାକେ ଫୋନ୍ କଲି, ମତେ ବହୁତ ଚଟପଟା କାଣା ଖାଇବା ଲାଗି ମନ ଲାଗୁଛେ, କେନ୍ତା କରମି ବୋଲି ବେଲେ, ଯେନ୍ଟା ବନେଇଛୁ ହେଥିରେ ଚଟନି ଦେଇଦେ ବୋଇଲା। ଚଟନି ଅଛେ ବୋଲେ ଦେଇଦେ, ବହୁତ ଚଟପଟା ଲାଗ୍ବା ବୋଇଲା। ହଁ, ମିର୍ଚା ସରସର ଅଛେ ତ ଦେସି ବୋଇଲି ଆଉ। ଏଇଟା ଭଲ ଲାଗଲା ତ? ବାକିଟା ଥାଉ, ଛୁଆମାନେ କାଲି ଖାଇବେ ବ୍ରେକଫାଷ୍ଟରେ, ଆଉ କାଁ କରମି, ସକାଲେ ବନେଇଦେମି ଫେର୍।